ଭାରତ ମାତା କି ଜୟ, ବନ୍ଦେ ମାତରମ। ଅପରେସନ ସିନ୍ଦୁର ଆବଶ୍ୟକ ନାହିଁ କିଛି କହିବାର, କାହାର ବୁଝିବାର। ଠିକ ସମୟରେ ଠିକ ପଦକ୍ଷେପ ନେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ। ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, ଭାରତର ପ୍ରତ୍ୟେକଟି ସାଧୁ ସନ୍ତ ମାନେ ପ୍ରାର୍ଥନା କରୁଛନ୍ତି, ଧ୍ୟାନ କରୁଛନ୍ତି, ଠିକ ସମୟରେ ଠିକ ସନ୍ଦେଶ ଦଉଛନ୍ତି। ମୋର ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀ ପ୍ରଥମେ ସିଏ କହିଛନ୍ତି, ବର୍ତ୍ତମାନ ଆଉ ନିନ୍ଦା କରିବାର ସମୟ ନାହିଁ, ବର୍ତ୍ତମାନ ଆମକୁ ଆକ୍ସନ ନେବାର ଅଛି, ଆତଙ୍କବାଦୀ ମାନଙ୍କୁ ତାଙ୍କ ନିଜର ସ୍ଥାନ ଦେଖେଇ ଦେବାର ଅଛି, ଉଚିତ ଶିକ୍ଷା ଦେବାର ସମୟ ଆସିଯାଇଛି। ଆଜି ଆମେ ଯୋଉଟା କହୁଛୁ ସେଟା ଆମର ବ୍ୟକ୍ତିଗତ ମତ। ଅପରେସନ ସିନ୍ଦୁର, ମୁଁ ୟା ପୂର୍ବରୁ କହିଛି, ଆମ ଘରର ସିନ୍ଦୁରକୁ ରକ୍ଷା କରିବା ପାଇଁ ସେଇ ସୈନିକ ସେମାନଙ୍କ ଘରର ସିନ୍ଦୁରକୁ ଜଳାଞ୍ଜଳି ଦେଇ ଦେଇଛନ୍ତି, କିଛି ଦଉଛନ୍ତି। ଭାବିଲେ ସୈନିକଟି ଆମ ପାଇଁ ଲଢୁଛନ୍ତି, ଆଉ ଯିଏ ଶହୀଦ ହେଇଯାଉଛି ତାର ମାର ହୃଦୟରେ କଣ ବିତୁଥିବ, ତା ଭଉଣୀର ହୃଦୟରେ କଣ ବିତୁଥିବ। କିଛି ଜଣ ନବବିବାହିତ ମଧ୍ୟ ଶହୀଦ ହୋଇଯାଉଛନ୍ତି। ମୁଁ ଆଉ ଥରେ କହିବି, ଯୋଉମାନେ ଆମ ଘରର ସିନ୍ଦୁରକୁ ରକ୍ଷା କରୁଛନ୍ତି, ତାଙ୍କ ଘରର ସିନ୍ଦୁରକୁ ଜଳାଞ୍ଜଳି ଦେଇ ଆମେ ପ୍ରତ୍ୟେକ ଦିନ ପ୍ରଥମେ ତାଙ୍କ ପାଇଁ ପ୍ରାର୍ଥନା କରିବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ। ସେଇ ମଙ୍ଗଳବାର ରାତ୍ରି ମନୋଜବಂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରୟୁଥମୁଖମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ଇଏ କାଳୀର କ୍ଷେତ୍ର, ଇଏ ଦୁର୍ଗାର କ୍ଷେତ୍ର, ଇଏ କୃଷ୍ଣଙ୍କର କ୍ଷେତ୍ର। ଗୋପ କେବଳ ଗୋପ ବଳରେ ସେ ରାସ ରସି ନାହାନ୍ତି, ଶିଶୁପାଳକୁ ମଧ୍ୟ ବଧ କରିଛନ୍ତି। ଭାରତ ବହୁତ ସହିଛି, ସହିବାର ଗୋଟେ କ୍ଷମତା ଅଛି, କାରଣ ଯୋଗୀମାନେ ସହନ୍ତି। ଆଉ ସମୟ ପଡ଼ିଲେ ସେ ଯୋଗୀ କେତେବେଳେ ପରଶୁରାମ ହେଇଯାଏ, ସେ ଯୋଗୀ କେତେବେଳେ ଦୁର୍ବାସା ହେଇଯାଆନ୍ତି, ସେ ଯୋଗୀ କେତେବେଳେ ଦଧିଚି ହେଇଯାଆନ୍ତି। ଦେହ ଥରି ଯାଉଛି ଶୁଣିଲା ବେଳକୁ ସେ ସୈନିକ ମାନଙ୍କର କଥା। କେତେ ଶହ ଶହ ଦୂର, ଲକ୍ଷ ଲକ୍ଷ କିଲୋମିଟର ଦୂରରେ ତାଙ୍କ ଘର ଲୋକମାନଙ୍କୁ ଛାଡିକିରି ଆମ ଘରର ସିନ୍ଦୁରକୁ ରକ୍ଷା କରିବା ପାଇଁ ସେ ଛିଡା ହୋଇଛନ୍ତି। ଆଉ ଠିକ ସମୟରେ ଠିକ ଭାବରେ ଯୋଉ ପଦକ୍ଷେପ ନେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ସମ୍ପୂର୍ଣ୍ଣ ଭାରତ ବର୍ଷର ଜନସାଧାରଣ ଆପଣମାନଙ୍କ ପଛରେ ଅଛନ୍ତି। ଆଉ ବର୍ତ୍ତମାନ ଡରିବାର ଆବଶ୍ୟକତା ନାହିଁ। ଆଉ ସମସ୍ତେ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ପ୍ରାର୍ଥନା କରିବୁ, ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଆପଣ ଟିକେ ଧ୍ୟାନ କରନ୍ତୁ, ହନୁମାନ ଚାଳିଶା ପଢନ୍ତୁ। ସେଇ ବୀର ସୈନିକ ମାନଙ୍କର କେମିତି ମଙ୍ଗଳ ହବ, ଆମ ସୈନିକ ମାନେ କେମିତି ଶହୀଦ ନ ହୁଅନ୍ତୁ। ଶତ୍ରୁର ଘର ଭିତରେ ପଶିକି ଶତ୍ରୁକୁ ବିନାଶ କରାଯାଉଛି, କଡ଼ା ଜବାବ ଦିଆଯାଉଛି। ଆମେ ଆଜି ସମସ୍ତେ ଏକ ହେଇଛନ୍ତି, ଜାତି ବର୍ଣ୍ଣ ନିର୍ବିଶେଷରେ। ଭଲ ଲାଗୁଛି, ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ଡରିବାର ଆବଶ୍ୟକତା ନାହିଁ। ଆମ ପାଖରେ ମା କାଳୀ ଅଛନ୍ତି, ମା ଦୁର୍ଗା ଅଛନ୍ତି, ଶିବ ଅଛନ୍ତି, ହନୁମାନ ଅଛନ୍ତି। ସମୟ ପଡ଼ିଲେ ସେ ଯମୁନା କୂଳରେ ରାସ ରଚାଯାଏ, ସମୟ ପଡ଼ିଲେ ସୁଦର୍ଶନ ଚକ୍ର ଶତ୍ରୁକୁ ସଂହାର କରେ। ସମୟ ପଡ଼ିଲେ ହନୁମାନ ଧ୍ୟାନ କରନ୍ତି, ସମୟ ପଡ଼ିଲେ ଲଙ୍କା ଲଙ୍ଘନ୍ତି। ମା ଦୁର୍ଗା ମହିଷାସୁରକୁ ବଧ ମଧ୍ୟ କରନ୍ତି, ମା ମଧ୍ୟ ନୃତ୍ୟ କରନ୍ତି। ଇଏ ହଉଛି ସେଇ ସନାତନ ପରମ୍ପରା, ଇଏ ହଉଛି ସେଇ ଆଧ୍ୟାତ୍ମିକ ଭୂମି ଭାରତ ବର୍ଷ। କେହି ଡରିବାର ଆବଶ୍ୟକତା ନାହିଁ, ସମସ୍ତେ ଆମେ ତୃପ୍ତ ଅଛା। କିନ୍ତୁ ବେଳେବେଳେ ଦୁଃଖ ଲାଗୁଛି, ସେଇ ମାନେ ଇଏ ଭାରତ ଯୁଦ୍ଧ ଚାହେଁନି, ତାପରେ ଯୁଦ୍ଧକୁ ନଦୀ ଦିଆଯାଉଛି। ଆଉ ଯେତେବେଳେ ଜଣେ ସାଧକ, ଜଣେ ସିଦ୍ଧ, ଭାରତ ହଉଛି ଋଷି ପରମ୍ପରାର ଦେଶ, ଭାରତ ହଉଛି ରାମରାଜ୍ୟ। ଯେତେବେଳେ ଅସ୍ତ୍ର ଉଠାନ୍ତି ରାମ, କୃଷ୍ଣ, ଦୁର୍ଗା, କାଳୀ, ସେତେବେଳେ ମହିଷାସୁରଙ୍କର ବଧ ହୁଏ, ରାବଣର ବଧ ହୁଏ, ବାଳିର ବଧ ହୁଏ। ଇଏ ସମୟ ଆସିଛି, ଆଜି ଭାରତକୁ କାହାର ସାହାଯ୍ୟର ଆବଶ୍ୟକତା ନାହିଁ। We are more than enough. କଡ଼ା ସମୟ, ଠିକ ସମୟରେ କଡ଼ା ଜବାବ ଦିଆଯାଉଛି। କିନ୍ତୁ ଆମେ ଆଉ ଥରେ ପ୍ରାର୍ଥନା କରିବୁ, ଅନୁରୋଧ କରିବୁ ଆପଣମାନଙ୍କୁ, ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଟିକେ ଓମ୍ ନମଃ ଶିବାୟ ଜପ କରିବା, ଟିକେ ହନୁମାନ ଚାଳିଶା ପଢିବା। କାହା ପାଇଁ? ଆମର ସେଇ ସୈନିକ ମାନଙ୍କ ପାଇଁ, ଯୋଉମାନେ ଆମ ଘରର ସିନ୍ଦୁରକୁ ରକ୍ଷା କରିବା ପାଇଁ ତାଙ୍କ ଘରର ସିନ୍ଦୁରକୁ ଜଳାଞ୍ଜଳି ଦେଇଛନ୍ତି। ଜୟ ହିନ୍ଦ, ଭାରତ ମାତା କି ଜୟ।